ତ ସାଙ୍ଗମାନେ, ବହୁତ ଦିନର ଅପେକ୍ଷା ପରେ ଯେଉଁଟାକି ଆମକୁ ଆସି ଦେଖିବାକୁ ମିଳୁଛି ରାବଣର ଆନାଉନ୍ସମେଣ୍ଟ, ଯେଉଁ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି 2026ରେ। ଆଉ ତାର ମେକିଂ ଆପଣମାନେ ଯଦି ଦେଖିବେ, ବହୁତ ଖତରନାକ ମେକିଂ ହେଉଛି। ଆଉ ୟାର ଟିଜରଟି କିମ୍ବା ଫାର୍ଷ୍ଟ ଲୁକ୍ ଯେଉଁଟାକି ଆମକୁ ଦେଖିବାକୁ ମିଳିବ, ଟାଇଟଲ୍ ଆନାଉନ୍ସମେଣ୍ଟ ଯେଉଁଟାକି ଆମ ହେଇପାରେ ଚାରିଧାମ ସହିତ କନେକ୍ସନ୍ ହେଇକି ଫିଲ୍ମ ଲାଷ୍ଟକୁ ଆମକୁ ଦେଖେଇ ଦିଆପାରେ, ଦେଖିବାକୁ ମିଳିବ ବୋଧେ, ମୋତେ ସେଇଆ ଲାଗୁଛି। କିନ୍ତୁ ଯଦି ଆମେ ଦେଖିବା ଫାର୍ଷ୍ଟ ଲୁକ୍, ସରି, ଆନାଉନ୍ସମେଣ୍ଟର, ରାବଣର ଆନାଉନ୍ସମେଣ୍ଟଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁପର ବି ଲାଗୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଥିରେ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଗୋଟେ ଲାଗୁନି ଭାଇ, ଓଡ଼ିଆ ଫିଲ୍ମ ଆପଣମାନେ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ଏମିତିକା ସେମିତି ସବୁ ଦେଖିନଥିବେ। ଆଉ ବୋଉ ବୁଟୁ ଭୂତ ହଉ, କର୍ମ ହଉ, ଏସବୁ ମୁଭି ଗୋଟେ କହିଲା ଭଳିଆ, ଦମନ ହଉ, ମାଲ୍ୟଗିରି, ଏସବୁ ବହୁତ ଭଲ ଫିଲ୍ମ। ଆଉ ତାପରେ ଓଡ଼ିଆ ନିଜର ଓନ୍ ଯେଉଁ କଣ୍ଟେଣ୍ଟ ନେଇକି ଆସୁଛି, ବହୁତ ଭଲ କଥା। ଆଉ ରାବଣର ଯେଉଁ ବଜେଟଟା 10 କୋଟି ପ୍ଲସ୍ ହେବାକୁ ଯାଉଛି, କାହିଁକିନା ବହୁତ ବଡ଼ ବଜେଟ୍ ମୁଭି ହେବାକୁ ଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଆ ସିନେମାରେ ଗୋଟେ ବଡ଼ ରିସ୍କ ନେବାକୁ ଯାଉଛନ୍ତି, କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ବଜେଟ୍ ନାହିଁ, କିନ୍ତୁ ଆକୁ ନେଇକି ଫିଲ୍ମ କରୁଛନ୍ତି, ଯେଉଁଟାକି ଯେଉଁ ବହୁତ ବଡ଼ କଥା। ଆଉ ଓଡ଼ିଶାରେ ତ ଏଇଟା ବହୁତ ମାନେ ବଡ଼ ବ୍ଲକବଷ୍ଟର ହେବ, ସେଇଟା କେହି କହିପାରିବେନି, କାହିଁକିନା ଅନୁଭବ କର୍ମ ଫର୍ମରେ ସେମାନେ ଲଭ୍ ଇନ୍ ଲଣ୍ଡନରେ ଦେଖେଇ ଦେଇଛନ୍ତି କ'ଣ କରିପାରେ। ଆଉ ତାଙ୍କ ଯେଉଁ ତାପରେ ଷ୍ଟାରଡମ୍ ତ, ଆଉ ଯଦି ଫିଲ୍ମ ବାହାରେ ବି ରିଲିଜ୍ ହେବ, ବହୁତ ଖତରନାକ ହେବ ଆଉ ଆମକୁ ଜଲ୍ଦି ଦେଖିବାକୁ ମିଳିବ।